ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସେକେଣ୍ଡ ସାଟର୍ଡେ, ତ ସେଥିପାଇଁ ସ୍ୱସ୍ତିକର ଆଜି ସ୍କୁଲ ଛୁଟି ଆଉ ତାର ଆଜି PTM ଅଛି ଆଉ ତା ବାପା ଯାଇଛନ୍ତି PTMକୁ। ତ ମୁଁ ଏଠି ସକାଳ ବ୍ରେକଫାଷ୍ଟ ସବୁ ବନେଇ ସାରିଲି। ତାପରେ ଏବେ ଟିକେ ଲୁଗାପଟା ଶୁଖିବା ପଳେଇ ଆସିଲି। ତ ଏଠି ଦେଖନ୍ତୁ ଆମର ଗେଣ୍ଡୁ ଫୁଲ, ତ ତାର ଏମିତି ଟିକେ ଭିଡ଼ିଓ କରିଥିଲି। ତାପରେ ପଳେଇ ଆସିଲି ତଳକୁ ଆଉ ଯାହା ରୋଷେଇ କରିବାର କରିଦେଲି। ଆଉ ଆଜିର ସ୍ପେଶାଲ୍ ଆଇଟମ୍ ହେଲା ପନିର ପକୋଡ଼ା, ମାନେ ଏବେ ଖାଇବା ପାଇଁ ବନେଇଛି। ଲଞ୍ଚ ତ ଥଣ୍ଡା ହେଇଯିବ, ତ ଏବେ ପନିର ମାନେ ଥିଲା, ତ ସେଥିପାଇଁ ବହୁତ ସାରା ପନିର ଥିଲା। ଆଉ ସ୍ୱସ୍ତିକର ବର୍ଥଡ଼େରେ ଦିନ ଆଣିଥିଲି ଆଉ କରିନଥିଲି, ରହିଯାଇଥିଲା। ତ ସେଥିପାଇଁ ତ ପନିର ପକୋଡ଼ା କଲି। ତ କାହାକୁ କାହାକୁ ପନିର ପକୋଡ଼ା ଭଲ ଲାଗେ? ତାପରେ ସ୍ୱସ୍ତିକର ବାପା କହିଲେ କି ଟିକେ ସ୍ୱସ୍ତିକୁ ବୁଲିବାକୁ ନେବେ ଆଉ ମୋତେ ଡାକିଲେ ବି। ସେଥିପାଇଁ ମୁଁ କହିଲି କି ନାଇଁ, ମୋତେ ଯଦି ନେବ ଗୋଟେ ଜାଗାକୁ ଦେନ୍ ଯିବି, ମୁଁ ଏମିତି ରୋଡ଼ ବୁଲିବାକୁ ବିଲକୁଲ ଯିବିନି। କାହିଁକିନା ସେ ଯେବେ ନେବେ ଏମିତି ରୋଡ଼ରେ ବୁଲେଇ ବୁଲେଇ ଆଣିବେ, ଆପଣମାନେ ଦେଖିଛନ୍ତି। ତ ସେଥିପାଇଁ ତାଙ୍କ ସହିତ କଣ୍ଡିସନ୍ କରି ଆସିଲି ଏକାମ୍ର କାନନରେ ପଡ଼ିଥିବା ଫ୍ଲାୱାର ଏକ୍ଜିବିସନ୍ ପାଇଁ। କିନ୍ତୁ ସିଏ କହିଲେ, ପୁରା ଟୋଟାଲି ଶୁଣେଇଦେଲେ, ମୁଁ ଭିତରକୁ ଯିବି ନାହିଁ ଆଉ ମୁଁ ବାହାରେ ରହିବି। ଆଜ୍ଞା, ଆଗରୁ କହୁଥିଲେ କି ମୁଁ ଯିବି ବୋଲି, କିନ୍ତୁ ଯେତେବେଳେ ଆମେ CRP cross କଲୁ, ଆସିକି ପାଖାପାଖି ହେଇଗଲୁ, ଆଉ ଏତେ ଗହଳି ଭିତରେ ସେ ମନା କଲେ, ଆସିଲେନି। ପୁଅ ଆଉ ସିଏ ପଳେଇଲେ ଗାଡ଼ି ନେଇକି। ତ ମୁଁ ଏକୁଟିଆ ଭିତରକୁ ଆସିଲି। ତ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି, ଦେଖେଇବି, ଆଉ ତାପରେ ମୁଁ ପୁରା ଭିଡ଼ିଓଟା ଆଣିବି। ଅବଶ୍ୟ ମୁଁ ବେଶୀ ବନେଇ ପାରିଲିନି, କାରଣ ଆମେ ଟିକେ ଲେଟ୍ରେ ବାହାରିଲୁ ଆଉ ସେମିତିରେ ବି ଘରୁ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ବନେଇ ପାରିଲିନି, କାରଣ ଯେତେ ଚାଲି ଏଇଠି ନିହାତି ଆପଣ 2ରୁ 4 ଘଣ୍ଟା ହିଁ ବୁଲିବାକୁ ପଡ଼ିବ ଯଦି ସବୁ କଭର୍ କରିବାକୁ ପଡ଼ିବ। ତ ତୁମେ 4 ଘଣ୍ଟା ପାଖାପାଖି ବୁଲିବାକୁ ପଡ଼ିବ, ତ ସବୁ ଭଲରେ କଭର୍ କରିପାରିବ। ତ ମୋର ଟିକେ ଆକ୍ଚୁଆଲି ଫଟୋ ଭିଡ଼ିଓ ଟିକେ ଭଲ ନହେଲେ ତ ମୋ ମନ ଦୁଃଖ ହୁଏ। ତ କ'ଣ କରିବା, ମୋ ଫୋନ୍ର ସେମିତି ବି ଟିକେ ଡିମେରିଟ୍ ଅଛି ତା'ର। ଯଦି ଫୋନ୍ଟା ଗରମ ହେଇଗଲା, ମୋର କିଛି ବି ୱାର୍କ କରିବନି, ନା ଭିଡ଼ିଓ ନା ଫଟୋ କିଛି ବି ହେବନି। ତ ଏମିତିରେ ବୁଲିକି କିଛିଟା ଜିନିଷ ମୁଁ କ୍ୟାପଚର୍ କଲି, କିଛିଟା ଜିନିଷ ଦେଖିଲି, ଅଳ୍ପ କିଛି ଜିନିଷ ଦେଖି ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ବଟରଫ୍ଲାଏ, ମାନେ ଏମିତି ବଢ଼ିଆ ଆଗରେ କରିଛନ୍ତି ବଟରଫ୍ଲାଏଟା। ତ ମୁଁ ଆପଣଙ୍କ ସହିତ କିଛି ଦେଖାଉଛି କିଛିଟା ଜିନିଷ, ଯେତିକି ମୁଁ ମାନେ ସବୁ ତ ମାନେ ଏଇ ଭିଡ଼ିଓରେ ସେୟାର କରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ପୁରା ଗୋଟେ ତା'ର ଭିଡ଼ିଓ ବନେଇବି, ତ ସେଇଟା ଆପଣମାନଙ୍କୁ ଦେଖେଇବି ଯେଉଁମାନେ ଯାଇନାହାନ୍ତି। ଆଉ ଯେଉଁମାନେ ଯାଇଛନ୍ତି ତ ବହୁତ ସାରା ଭିଡ଼ିଓ ପଡ଼ିଗଲାଣି, ତ ଯେଉଁମାନେ ଯାଇନାହାନ୍ତି ବି ଦେଖିବେ। ଆଉ ମୁଁ ଆକ୍ଚୁଆଲି ସତ କଥା, ଏଇ ଫଟୋ ଭିଡ଼ିଓ ଦେଖିକି ହିଁ ମୁଁ ଏଠି କେବଳ ଗଲି, କାହିଁକିନା ମୋତେ ବହୁତ ଭଲ ଲାଗିଲା। ତ ମୋର ଇଚ୍ଛା ହେଲା ଟିକେ ଫଟୋ ଭିଡ଼ିଓ କରିବା ପାଇଁ। ତ ମୁଁ ମ୍ୟାରେଜ୍ ପୂର୍ବରୁ ଯାହା ଫ୍ଲାୱାର ଏକ୍ଜିବିସନ୍କୁ ଯାଇଥିଲି, ତାପରେ ମୁଁ ଆଉ ଯାଇନି। ଆଉ ଏଇଟା ବହୁତ ବର୍ଷ ପରେ। ତ ଏଠି ଦେଖନ୍ତୁ, ଏଇଠି ଗୋଟେ କୋରାପୁଟ କଫି ଥିଲା। ତ ବହୁତ ଇଚ୍ଛା ଥିଲା ଏଇଠି ଗୋଟେ କଫି ଆଣିକି ଏଠି ଫଟୋ ଉଠେଇଥାନ୍ତି, କିନ୍ତୁ ଖାଲି ଫଟୋ ଉଠାଇବା ପାଇଁ ଜାଣି କଫି ନଷ୍ଟ କରିପାରିବିନି, କାରଣ ମୁଁ ତ କଫି ପିଏନି। ହଜବେଣ୍ଡ ଆସିଥିଲେ ହୁଏତ ମୋ ସେ ଆଶା ପୂରଣ ହେଇଥାନ୍ତା, କିନ୍ତୁ ଛାଡ଼ନ୍ତୁ, ଖାଲି ସେ ଲଗା ହେଇଥିବା ହୋର୍ଡ଼ିଂଟାରେ ମୁଁ ଫଟୋ ଉଠେଇ ଦେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଆଜି କିନ୍ତୁ ବହୁତ ଗହଳି, କାହିଁକିନା ଆଜି ଯେହେତୁ ମାନେ ଲାଷ୍ଟ ଦିନ, ସେଇଥିପାଇଁ। ତାପରେ ପଳେଇ ଆସିଲା ଟିକେ କ୍ୟାକ୍ଟସ୍ ହାଉସ୍କୁ। କେତେ କୁନି କୁନି ବେବି କ୍ୟାକ୍ଟସ୍, ଏଇଟା ହେଉଛି ବିଗ୍ ବିଗ୍ କ୍ୟାକ୍ଟସ୍। ତାପରେ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ଜିନିଷ ମିସ୍ କରିଦେଲି, ବହୁତ ସାରା ଜିନିଷ ବୁଲି ପାରିଲିନି। ଆକ୍ଚୁଆଲି ଟାଇମ୍ ବିଲକୁଲ ହେଲାନି ମୋତେ। ଆଉ ସେମିତି ଚାଲି ଚାଲି ଗୋଡ଼ କାଟିଲାଣି। ମୁଁ ତ ମାନେ ପରମ ଅଳସୁଆ, ତେଣୁ ଏକୁଟିଆ ବୁଲିବା କଥା। ଆଉ ସେପଟେ ସ୍ୱସ୍ତିକର ବାପା ମୋତେ 2-3 ଥର ଫୋନ୍ କରିସାରିଲାଣି, ସରିଲାଣି କି ନାହିଁ ବୋଲି। ତାପରେ ଏପଟ ସାଇଡ଼୍କୁ ଟିକେ ପଳେଇ ଆସିଲି। ଏଠି ପିଲାମାନେ ଖେଳୁଛନ୍ତି କି ଛୋଟ ଛୋଟ ପିଲା ବି ଆସିଛନ୍ତି, ଆଉ କିଛି ପିଲା ଆସିଛନ୍ତି ପରଫର୍ମ କରିବା ପାଇଁ, ସବୁକିଛି ହେଉଛି। ତ ଏଇଠି ଦେଖନ୍ତୁ କେତେ ସାରା ଫୁଲ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଲାଇଭ୍ ଶୋ ବି ଚାଲିଛି, ଅସୀମା ପଣ୍ଡା ଆସିଛି। ଏଇଠି କିଛି ୱାଟର ଫାଉଣ୍ଟେନ୍ ଦେଖନ୍ତୁ।
ଆଉ କେତେ ଶାଢ଼ୀ ଏମିତି କ'ଣ ସଜେଇକି କ'ଣ କରିଛନ୍ତି। ଏଇସବୁର ଭଲ ଭିଡ଼ିଓ ନ ନେଇକି ସତରେ ମୋ ମନ ଦୁଃଖ ହେଲା। ମୁଁ ଜାଣିଶୁଣି ଖରାରେ ହିଁ ଯାଇଥିଲି, ତାକି ଭଲ ଭିଡ଼ିଓ ମୁଁ କରିପାରିବି ବୋଲି। ଆଉ ଏଇଠି ଦେଖନ୍ତୁ, ଆକୁ ହିଁ ଖୋଜି ଖୋଜି ମୁଁ ପୁରା ଚାରିଆଡ଼େ ବାଇଆ ହେଇଗଲିଣି, କାହିଁକିନା ମୁଁ ଏଇଟା ଆଗ ଦେଖିଦେଲି। ତ ମୋତେ ଏ ଡଲ୍ ମିଳୁନଥିଲା। ମୁଁ କହିଲି କୁଆଡ଼େ ଗଲା ସେ ଫ୍ଲାୱାରରେ ସଜା ହେଇଥିବା ଡଲ୍? ତ ଫାଇନାଲି ମୋତେ ମିଳିଗଲା। ଆଉ ଏଇ ଭିଡ଼ିଓଟା ବହୁତ ଭଲ ଆଗରେ କରିପାରିଲି, କାହିଁକିନା ବହୁତ ଗହଳି ଥିଲା। ସମସ୍ତେ ପଳେଇଲା ପରେ ମାନେ ପୁରା ଯେମିତି ମୋ ମନକୁ ପାଇଲା ଭଳିଆ ଏଇ ଗୋଟିଏ ଭିଡ଼ିଓ ହେଇପାରିଲା, କାହିଁକିନା ଆଉ ଯେଉଁଠି ବି ମୁଁ ଭିଡ଼ିଓ ବନେଇଲେ ସବୁଠି ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ଭଲସେ ବନେଇ ପାରିଲିନି। ତ ଏଇଠି ଦେଖନ୍ତୁ, ଅସୀମା ପଣ୍ଡା କ'ଣ କ'ଣ କହୁଛି। ମୋର ଆଉ ଇଣ୍ଟରେଷ୍ଟ ନାହିଁ, କାହିଁକିନା ଅଲରେଡ଼ି ଗୋଟେ ପରେ ହେଇଗଲାଣି ଆଉ ସ୍ୱସ୍ତିକର ଖାଇବା ବି ସେମିତି ଲେଟ୍ ହେଇଯିବ। ତ ଏମିତି ଇଏ କରି କରି ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଫ୍ଲାୱାରରେ ସଜା ହେଇଛି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଦେଖନ୍ତୁ, ଏଇପଟେ ପଳେଇ ଆସିଲେ ସିନା, କିନ୍ତୁ ମାନେ ସେ ବହୁତ ବାଟ ଚାଲିଲି, ବହୁତ ବାଟ ଚାଲିଲି। ଆଉ ଏମିତିରେ ବି ତ ମୋ ଗୋଡ଼ କାଟି ଚାଲିବା କଷ୍ଟ। ତ ଦେଖନ୍ତୁ, ତା ସାଙ୍ଗକୁ ହଜବେଣ୍ଡ କେତେ ଆଗରେ ଆଣି ଗାଡ଼ି ଥୋଇଛନ୍ତି, କାହିଁକିନା ସେ ଟ୍ରାଫିକ୍ ପୋଲିସ ରଖିଦେଲାନି। ଆଉ ବାଟ ସାରା ପୁରା ଝଗଡ଼ା କରି କରି ମୋ ସହିତ ଆସିଲେ, କାହିଁକିନା ଟାଇମ୍ ହେଇଗଲା ପୁରା 2ଟା ପାଖାପାଖି ହେଇଗଲା ଆମେ ଘରେ ପହଞ୍ଚିବା ପାଇଁ। ଆଉ ପୁଅର ଖାଇବା ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ସେ ବହୁତ ରାଗିଲେ। ତାଙ୍କର ମୋର ଝଗଡ଼ା ହେଲା। ମୁଁ କହିଲି ଜମା ଆସିବିନି ଆଉ ତମ ସହିତ। ସେମିତି ଆକ୍ଚୁଆଲି ମୁଁ କେବେ ଆସେନି। ତ ଘରେ ଯାଇ ଲଞ୍ଚ କରିକି ତାପରେ ପୁଣି ଆସିଲୁ, କାହିଁକିନା ପୁଅର ଆଜି ଆବାକସ୍ ଥିଲା। ତ ତାପରେ ଜଷ୍ଟ ଟିକେ ସମୟ ରେଷ୍ଟ ନେଲା ପରେ ପଳେଇ ଆସିଲୁ। ତାର ସପ୍ତାହରେ ଗୋଟେ ଦିନ ହିଁ ଆବାକସ୍। ତ ଆଜି ବନ୍ଦ କରିଦେଲେ ପୁଣି ମୋତେ ଆଉ ୱିକ୍ ଡେଜ୍ରେ କେଉଁଦିନ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଜମା ବନ୍ଦ କରିବାକୁ ଭଲ ପାଏନି, କାହିଁକିନା ସେ ଆଜି ଥିବେ, ତ ସେଥିପାଇଁ ନେଇ ଆସିବେ। ଇଭିନିଂରେ ଥଣ୍ଡା ବି ପଡ଼ୁଛି, ତ ମୁଁ ତାକୁ ସ୍କୁଟିରେ ନେବା ପାଇଁ ଭଲ ପାଏନି। ତ ଏବେ ତାର କ୍ଲାସ୍ ସରିଗଲା ଆଉ ଆମେ ଚାଲିଲୁ ଘରକୁ। ତାପରେ ଚାଲିଲୁ। ତ ଆଉ କିଛି ଲାଗୁନି ମୋତେ ବ୍ଲଗ୍ ବନେଇ ପାରିଲା ଭଳିଆ, କାହିଁକିନା ବହୁତ ଟିକେ ଟାୟାର୍ଡ଼ ଲାଗିଲାଣି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କ ସହିତ ଏକାମ୍ର କାନନର ଫ୍ଲାୱାର ଶୋ ଭିଡ଼ିଓ ସେୟାର କରିବି, ନିଶ୍ଚିନ୍ତ ଦେଖିବେ।